ଯଦି ଆମେ ସଫା ଚଷମାଟା ଆଖିରେ ପିନ୍ଧିବା, ଆମେ ଦୁନିଆଟା ଆମକୁ ସଫା ଦେଖାଯିବ। ଆମେ ଯଦି ଆଖିରେ କଳା ଚଷମାଟା ପିନ୍ଧିବା, ତାହେଲେ ଆମକୁ ଦୁନିଆଟା କ'ଣ ଦେଖାଯିବ? ସେଇ କଳା ହିଁ ଦେଖାଯିବ।
ବିଧାୟକ ମଧ୍ୟ ଗୋଟେ କମେଣ୍ଟ ଦେଲେ ଯେଉଁଟା କଳା ଚଷମାରେ ଦେଖୁଛି। କିଏ କଳା ଚଷମାରେ ଦେଖନ୍ତି, କିଏ ଧଳା ଚଷମାରେ ଦେଖନ୍ତି। Technology there, transparency is there. ବର୍ତ୍ତମାନ ଅଟୋମେସନ୍ ସିଷ୍ଟମ୍ ଅଛି, କିଛି ନାହିଁ। ଯାଜପୁରର ବିକାଶ ଯାହା ହେଇଛି କିଏ ମନା କରୁନାହାନ୍ତି, କିନ୍ତୁ ଯାଜପୁର ହେଉଛି ଦୁର୍ନୀତିର ଗନ୍ତାଘର, ସେଇଟା ରାଜ୍ୟ ସ୍ତରରେ ପ୍ରତିଫଳିତ ହେଇଛି। ସେଇଟା କିନ୍ତୁ ହଟେଇକି ଆମେ ଦୁର୍ନୀତିମୁକ୍ତ ଯାଜପୁର ତିଆରି କରିବା, ସେଠି ଆଉ କଳା ଚଷମା ଦରକାର ନାହିଁ କି ଧଳା ଚଷମା ଦରକାର ନାହିଁ, ବିନା ଚଷମାରେ ଆମେ ସବୁ ଦେଖିପାରିବା।
ଏଠି କ'ଣ ଜୟ ଶ୍ରୀରାମ ନାରା ପଡ଼ୁଛି? ହଁ, ମହାପ୍ରଭୁଙ୍କ ଭକତ ଏଠି ଭରା ଅଛନ୍ତି। ଆ ନାଇଁ ମଣି, ଟିକେ ଭଲ କି ଶୁଣ। ଇଏ ନୁହେଁ ଧାର୍ମିକ କାହାଣୀ, ଇଏ ରାଜନୈତିକ କାହାଣୀ। ହଁ, ପଦ୍ମଦଳିଆ କର୍ମୀ ଏଠି ଭରା ଅଛନ୍ତି, ସେମାନେ ଜୟ ଶ୍ରୀରାମ ନାରା ଦେଉଛନ୍ତି, ଭାରତ ମାତା କି ଜୟ ବି କହୁଛନ୍ତି। ହଁ, ଏମାନଙ୍କ ଭିତରେ ଅଳ୍ପ କିଛି ଶଙ୍ଖଦଳିଆ କର୍ମୀ ଅଛନ୍ତି। ହଁ, ସେମାନେ ଜୟ ଜଗନ୍ନାଥ ନାରା ପକାଉଛନ୍ତି, ହେଲେ ଠିକରେ ଶୁଭୁନି, ପଡ଼ୁଛି ଯେ ଶୁଭୁନି। ମାଲିକ, ଯାଜପୁର ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ପାଳନର ଇଏ ସରସା ଦୃଶ୍ୟ। ଅତିଥିମାନେ ଯିବା ଆସିବା ବେଳେ ବିଜେପି କର୍ମୀମାନେ ଏମନ୍ତ ନାରା ଦେଇଥିଲେ। ଏଠି ମୁଖ୍ୟ ଅତିଥି ହେଇଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମୁଖ୍ୟ ବକ୍ତା ହେଇଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ଆଗ ସୁଜାତା ନାନୀଙ୍କ ବାଣୀ ଟିକେ ଶୁଣିଦେବା ନା ନାଇଁ? ହଁ,
ଯଦି ଆମେ ସଫା ଚଷମାଟା ଆଖିରେ ପିନ୍ଧିବା, ଆମେ ଦୁନିଆଟା ଆମକୁ ସଫା ଦେଖାଯିବ। ଆମେ ଯଦି ଆଖିରେ କଳା ଚଷମାଟା ପିନ୍ଧିବା, ତାହେଲେ ଆମକୁ ଦୁନିଆଟା କ'ଣ ଦେଖାଯିବ? ସେଇ କଳା ହିଁ ଦେଖାଯିବ।
ଆ ଶୁଣିଲଟି, ନାନୀ କହିଲେଣି ସଫା ଚଷମା ପିନ୍ଧିଲେ ଦୁନିଆଟା ସଫା ଦିଶିବ, କଳା ପିନ୍ଧିଲେ କଳା ଦିଶିବ।
ଆମେ ସଫା ଚଷମାଟା ଆଖିରେ ପିନ୍ଧିବା, ଆମେ ଦୁନିଆଟା ଆମକୁ ସଫା ଦେଖାଯିବ। ଆମେ ଯଦି ଆଖିରେ କଳା ଚଷମାଟା ପିନ୍ଧିବା, ତାହେଲେ ଆମକୁ ଦୁନିଆଟା କ'ଣ ଦେଖାଯିବ? ସେଇ କଳା ହିଁ ଦେଖାଯିବ।
ଆ ସ୍ୱାୟତ୍ତ ଶାସନ ଦିବସରେ ଇଏ କି କଥା କିଓ?
ଯେଉଁମାନେ ଏଇ କଥାକୁ ଅପପ୍ରଚାର କରୁଛନ୍ତି, ବିରୋଧୀ ଦଳର ନେତା, ସରକାର ଦଳର ନେତାମାନେ ହୁଅନ୍ତୁ, ତାଙ୍କୁ କେବଳ କଳା ଚଷମାଟା ଦେଖାଯାଇଛି।
ଆ ମଣି ବୁଝିଲ ତ, ଇଏ ହେଉଛି ପଦ୍ମଦଳିଆଙ୍କ ପ୍ରତି କଟାକ୍ଷ। କାରଣ ସୁଜାତା ନାନୀ ହେଲେ ଶଙ୍ଖଦଳ ବିଧାୟିକା, ଆଉ ତେଣୁ ପଦ୍ମଦଳିଆ ଯାଜପୁରର ଉନ୍ନତିକୁ ସହିପାରୁନାହାନ୍ତି ବୋଲି ନାନୀ ଗୋଟେ କଟାକ୍ଷ କରୁଛନ୍ତି।
କଳା ଚଷମାରେ କେବଳ ଯାଜପୁରଟା କଳା ହିଁ ଦେଖାଯାଉଛି, କିନ୍ତୁ ଯଦି ପ୍ରକୃତରେ ଅନ୍ତରକୁ ପଚାରିବେ, ତାଙ୍କ ହୃଦୟରେ ହାତ ରଖିକି ପଚାରିବେ ଯେ ଯାଜପୁରର ଡେଭଲପ ହେଇଛି କି ନାହିଁ, ତାହେଲେ ସିଏ କହିବେ ନିଶ୍ଚିତ ଭାବରେ ଡେଭଲପ ହେଇଛି।
ମାଲିକ, ୟା ପରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା କ'ଣ ଜବାବ ରଖିଛନ୍ତି ଆଉ ଟିକେ ଶୁଣିଦେବେ।
ବିଧାୟକ ମଧ୍ୟ ଗୋଟେ କମେଣ୍ଟ ଦେଲେ ଯେଉଁଟା କଳା ଚଷମାରେ ଦେଖୁଛି। କିଏ କଳା ଚଷମାରେ ଦେଖନ୍ତି, କିଏ ଧଳା ଚଷମାରେ ଦେଖନ୍ତି। Technology there, transparency is there. ବର୍ତ୍ତମାନ ଅଟୋମେସନ୍ ସିଷ୍ଟମ୍ ଅଛି, କିଛି ନାହିଁ। ଯାଜପୁରର ବିକାଶ ଯାହା ହେଇଛି କିଏ ମନା କରୁନାହାନ୍ତି, କିନ୍ତୁ ଯାଜପୁର ହେଉଛି ଦୁର୍ନୀତିର ଗନ୍ତାଘର, ସେଇଟା ରାଜ୍ୟ ସ୍ତରରେ ପ୍ରତିଫଳିତ ହେଇଛି। ସେଇଟା କିନ୍ତୁ ହଟେଇକି ଆମେ ଦୁର୍ନୀତିମୁକ୍ତ ଯାଜପୁର ତିଆରି କରିବା, ସେଠି ଆଉ କଳା ଚଷମା ଦରକାର ନାହିଁ କି ଧଳା ଚଷମା ଦରକାର ନାହିଁ, ବିନା ଚଷମାରେ ଆମେ ସବୁ ଦେଖିପାରିବା।
ହଁ, ଆ ରବିନା କଳା ଚଷମାର ସରସା ପ୍ରତିକ୍ରିୟା ରଖିଲେଣି, କହିଲେଣି ବିକାଶକୁ ଆମେ ମନା କରୁନୁ, ଏଠି କିନ୍ତୁ ଦୁର୍ନୀତି ହେଇଛି। ଆହା,
ଯାଜପୁରର ବିକାଶ ଯାହା ହେଇଛି କିଏ ମନା କରୁନାହାନ୍ତି, କିନ୍ତୁ ଯାଜପୁର ହେଉଛି ଦୁର୍ନୀତିର ଗନ୍ତାଘର, ସେଇଟା ରାଜ୍ୟ ସ୍ତରରେ ପ୍ରତିଫଳିତ ହେଇଛି। ସେଇଟା କିନ୍ତୁ ହଟେଇକି ଆମେ ଦୁର୍ନୀତିମୁକ୍ତ ଯାଜପୁର ତିଆରି କରିବା, ସେଠି ଆଉ କଳା ଚଷମା ଦରକାର ନାହିଁ କି ଧଳା ଚଷମା ଦରକାର ନାହିଁ, ବିନା ଚଷମାରେ ଆମେ ସବୁ ଦେଖିପାରିବା।
ମାଲିକ ଶୁଣିଲ ତ ସାଂସଦ ଓ ବିଧାୟିକାଙ୍କ ଭାଷଣ? କଥା କଟାକଟି ହେଇ ସାଂସଦ କହିଲେ ଯାଜପୁରରେ ଉନ୍ନତି ଭିତରେ ଦୁର୍ନୀତି ବେଶୀ। ଓହୋ ହୋ ହୋ, ବିଧାୟିକା କହିଲେ କଳା ଚଷମା ପିନ୍ଧିଲେ ବିକାଶ ଦେଖାଯିବନି। ଓହ କି ବାଣୀ!
ଯଦି ଆମେ ସଫା ଚଷମାଟା ଆଖିରେ ପିନ୍ଧିବା, ଆମେ ଦୁନିଆଟା ଆମକୁ ସଫା ଦେଖାଯିବ। ଆମେ ଯଦି ଆଖିରେ କଳା ଚଷମାଟା ପିନ୍ଧିବା, ତାହେଲେ ଆମକୁ ଦୁନିଆଟା କ'ଣ ଦେଖାଯିବ?
ସେଇ କଳା ହିଁ ଦେଖାଯିବ।
ବିଧାୟକ ମଧ୍ୟ ଗୋଟେ କମେଣ୍ଟ ଦେଲେ ଯେଉଁଟା କଳା ଚଷମାରେ ଦେଖୁଛୁ, କିଏ କଳା ଚଷମାରେ ଦେଖନ୍ତି, କିଏ ଧଳା ଚଷମାରେ ଦେଖନ୍ତି। ଟେକ୍ନୋଲୋଜି there, transparency is there, ବର୍ତ୍ତମାନ ଅଟୋମେସନ୍ ସିଷ୍ଟମ୍ ଅଛି, କିଛି ନାହିଁ। ଯାଜପୁରର ବିକାଶ ଯାହା ହେଇଛି କିଏ ମନା କରୁନାହାନ୍ତି, କିନ୍ତୁ ଯାଜପୁର ହେଉଛି ଦୁର୍ନୀତିର ଗନ୍ତାଘର, ସେଇଟା ରାଜ୍ୟ ସ୍ତରରେ ପ୍ରତିଫଳିତ ହେଇଛି। ସେଇଟା କିନ୍ତୁ ହଟେଇକି ଆମେ ଏକ ଦୁର୍ନୀତିମୁକ୍ତ ଯାଜପୁର ତିଆରି କରିବା, ସେଠି ଆଉ କଳା ଚଷମା ଦରକାର ନାହିଁ କି ଧଳା ଚଷମା ଦରକାର ନାହିଁ, ବିନା ଚଷମାରେ ଆମେ ସବୁ ଦେଖିପାରିବା।